ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା କିନି ଥିଲା ବହୁତ ଦିନର ଭିଡ଼ିଓ ଏ। ଭିଡ଼ିଓ ତ ମୋର ବିଲକୁଲ ବି ମୁଇଁ ନେଇ ଛାଡ଼ି ପାରବାର୍, କେନ୍ ଲାଗି କିନି ବାବୁର ଏକ୍ଜାମ୍ ଥିଲା, ଆଉ ଏକ୍ଜାମ୍ ସରିଲା ପରେ ବି ଆଉ ବି କାମ ବି ହେନ୍ତା ହେଇଯାଉଛେ। ତ ମୁଇଁ କିଛି ବି ଭିଡ଼ିଓ ବନେଇ କରି ରଖିଛେ, ବାକି ମୁଇଁ ଭିଡ଼ିଓଟା ଦେଇ ନି ପାରବାର୍। ତ ଏଇଟା ଆମେ ଯାଉଛୁଁ କାହିଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଏଇଟା ଆମେ ଯାଉଛୁଁ, ଆମେ ଦୁଇ ଜଣ ଆଉ ମୋର୍ ଶାଶ୍ ଆଉ ଖୁସି କରି। ତ ଆଉ ବାକି ମାନେ କି ଗଲେନ। ଆଉ ଏଇଟା ଥିଲା କିନି ଶିବରାତ୍ରି ଦିନର ଭିଡ଼ିଓ ଏ। ବହୁତ ଦିନ ହେଇଗଲାନ, ଦେଖୁନ୍ ମାସେ ହେଇଯିବା, ମାସେ ପାଖେ ହେଇଗଲାନ। 26 ତାରିଖ ପୁରା ମାସେ ହେଇଯିବା। ମାସେ ପରେ ଯାଇ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେ, ଛାଡ଼ୁଛେ। ତ ପ୍ଲିଜ୍ ଦେଖିବେ ସମସ୍ତେ ପୁରା ଭିଡ଼ିଓକେ, ତ ଜାନିପାରବେ। ଆଉ ଏଇଟା କିନି ଯାଉଛୁ ଆମେ ଦୁକାନକେ ଆମର୍। ଆଉ ଆମର୍ ଦୁକାନଟା ଅଛି ବୁଢ଼ାପାଲିରେ, ତ ଜାନିଛନ୍ ବି ସମସ୍ତେ। ତ ଆଗରୁ କିନି ଥିଲା ଦୁକାନ, ଯେନ୍ଟାକି 10, 12, 13, 15 କେତେ ବର୍ଷ ହେଲାନ କି ଆମର୍ ଦୁକାନ।
2015, 14।
ତ ତାରପରେ ଏଇଟା ଫେର୍ ଏଇଟା ଗୋଟେ ଶିବ ମନ୍ଦିରରେ କିନି ଯେନ୍ ବୁଢ଼ାପାଲି ଯାଏସୁଁ ବାଟେ ପଡ଼୍ସି। ମନ୍ଦିର ନ ବହୁତ ଭିଡ଼ ଥିଲେ, ପୁରା ଲାଇନ୍ ଲମ୍ବା ପଡ଼ିଥିଲା। ତ ମତେ କହୁଥିଲେ ଏମାନେ, ତାର୍ ବାପା କହୁଥିଲେ ଯେ ହେନ ବି କେତେ ଲାଇନ୍ ଲମ୍ବ ଯେ ଦେଖୁଥ ନ ବୋଲି କହୁଥିଲେ। ଆଉ ହେନ୍ତେ ତ କିନି ଶିବରାତ୍ରି ଦିନ ବହୁତ ଭିଡ଼ ଥିସନ୍। ତ ଯେନ୍ଟା ବି ହଉ, ଯେନ୍ତା ବି ହଉ, କାଁ କର୍ମା, ଯେତେବେଲେ ତାର୍ ମାନେ ନମ୍ବର ପାଏମା ସେତେବେଲେ ପୂଜା କର୍ମା ବୋଲି କହୁଥିଲି ତାହାକୁ। ତ ଏଇଟା ଆମର ଦୁକାନ ତ ଥିଲା 11 ବରଷ ହେଇଯାଇଥିଲାନ। ଆଉ ଏଇଟା ଫେର୍ ଗୋଟେ ନୂଆ ଦୁକାନଟେ ଓପନିଂ କରୁଛୁଁ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ଇନ ଯାତ୍ରା ହଉଛେ ବୁଢ଼ାପାଲିରେ। ଆଉ ଶିବରାତ୍ରିରେ କିନି ହେନ ଯାତ୍ରା ହିଁ ହେସି ପରେ ପରେ ବଲସି, ମୁଇଁ କେବେ ବି ନି ଦେଖବାର୍ ଦେ। ତ ଏଟା ପହଞ୍ଚି ଆସିଲୁ ଆମର୍ ଦୁକାନକେ ପୁରା। ତ ନୂଆ ଦୁକାନ ଏଇଟା ଓପନିଂ କଲୁ। ଆଉ ଏଇଟା କିନି ପର୍ସନାଲ୍ ହେଇଗଲା ଆମର୍ ଦୁକାନ। ସେଟା ଥିଲା ମୋର୍ ଶ୍ୱଶୁରର ଦୁକାନ। ଆଉ ସେ ଜାଗାରେ କିନି ଆମର୍ ବି ସାମାନ ରଖୁଥିଲୁ, ଆମେ ସାର୍ ରଖୁଥିଲୁ, ଆମେ ଆମର୍ ବି ଉଷ ଉଷା ହେନ୍ତା ରଖୁଥିଲୁ। ବାକି ଇହାଦେ ଆମର୍ ପର୍ସନାଲ୍ କରିଦେଲୁ ଆଉ ଏଇଟା ଆମର୍ ହିଁ ଦୁକାନ କଲୁ। ତ ଦୁକାନକେ ପୁରା ପହଞ୍ଚି ଗଲୁନ। ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଦୁକାନକେ ଆସିକରି। ଆଉ ଏ ଦିନ କିନି ବହୁତ ଗହଲ ଚହଲ ଲାଗୁଥିଲା କିନି, ବହୁତ ଖୁସ୍ ଲାଗୁଥିଲା। ତ ଯାହା ହେଲେ ବି କିନି ପର୍ସନାଲ୍, ତାର୍ ମାନେ ମୋର ଜିନିଷଟେ ହେଲା ବାଗି ଲାଗ୍ସି। ବାକି ମୋର୍ ଶାଶୁ ଶ୍ୱଶୁର ଏଇଟା ବସିଛନ୍ ପୂଜାରେ। ଆଉ କିନି ଆମେ ଯେନ୍ତା କଲେ ବି ମୋର୍ ଶାଶୁ ଶ୍ୱଶୁର ଘରକୁ ବସେଇଥିତୁ, କାଏଁ କି ମା ବାପାର ଆଶୀର୍ବାଦ ହିଁ ଆମର୍ ଲାଗି ସବୁ କିଛି। ତ ଏଇଟା ତାହାକୁ ବସବାର୍ ଲାଗି କହିଥିଲୁ। ଆଉ ପଣ୍ଡିତ ବି କହିଲେ କି ତମେ ପୂଜା ପାଖ୍କେ ନେଇଯିବ, ତମର ଅସୁବିଧା ଅଛି ବୋଲିକରି। ତ ତାର୍ ବାପା କିନି ବିଲକୁଲ ବି ପୂଜା ପାଖ୍କେ ହିଁ ନେଇଯାଏ। ଆଉ ଆମେ ପଣ୍ଡିତ ନ ନି ଦେଖେଇକରି ବି କହିଥିଲୁ ଯେ ତମେ ବସବେ, ମୋର୍ ଶାଶୁ ଶ୍ୱଶୁର ବସବେ ପୂଜାରୀ ବୋଲିକରି। ମୋର୍ ଶାଶୁ ତ ବସବେ ବୋଲି ନି ଭାବିଥାଇ। ବାକି କିନି ଏଇଟା ପହଞ୍ଚିଲୁ କି ପୂଜାରୀ କହିଲେ ତମେ ଯେହେତୁ ଆସିଛ, ଆଉ ମୋର୍ ଶାଶୁ ବି ଏଇଟା କିନି ଶିବରାତ୍ରିକେ ବି ହେନ୍କେ ବି ଆସ୍ବ ଆଉ ଦୁକାନ ବି ଦେଖମା, ଏକା ସାଙ୍ଗେ ଦୁକାନ ଓପନିଂ କର୍ମା ଯେହେତୁ ସେ ଜାଗାକେ ବି ଆସ୍ବାର୍ ଲାଗି କହିଥିଲୁ ସମସ୍ତେ। ତାର୍ ମାନେ ସମସ୍ତଙ୍କୁ ନି ଡାକି, କାହାକୁ ନି ଡାକି, ଆମର୍ ଘରର୍ ଖାଲି ମୋର୍ ଜେଠେନ୍ ଘରକୁ ଡାକିଥିଲୁ ଯେ ସେମାନେ ନି ଆସିପାରିଲେ। ଆଉ ବାବୁ ଆଉ ଖୁସି ଖାଲି ଆଇଲେ। ତ ଏଇଟା ତମେ ଯେହେତୁ ଆସିଛ, ଆସ, ତମେ ବି ପୂଜାରେ ବସିଦିଅ ବୋଲିକରି କହିଲେ। ତ ଏଇଟା ମୋର୍ ଶାଶୁ ବି ବସିଦେଲେ। ତ ବହୁତ ଖୁସ୍ ଲାଗଲା ଯେହେତୁ ମୋର୍ ଶାଶୁ ଶ୍ୱଶୁର ଦୁକାନ ଓପନିଂରେ ପୂଜାରେ ବସଲେ। ଆଉ ମା ବାପାଟା କିନି ତାର୍ ମାନେ ଯେନ୍ସି କାମେ ଯଦି ମା ବାପାର ସାଥ ଅଛି, ଆଶୀର୍ବାଦ ଅଛି କିନି, ସେଟା ହିଁ ବହୁତ ବଡ଼ କିଛି ଏ। ତ ବହୁତ ଖୁସ୍ ଲାଗଲା ଯେ ତମେ ଆସିକରି ଆମର୍ ଦୁକାନରେ ପୂଜାରେ ବସଲେ। ତ ସବୁଦିନ ହେନ୍ତା ଆମକୁ ଆଶୀର୍ବାଦ କରିଥଉନ୍, ଭଗବାନ ବି ଆଶୀର୍ବାଦ କରିଥଉନ୍ ଆଉ ମା ବାପା ସମସ୍ତେ ଆଶୀର୍ବାଦ କରିଥଉନ୍। ଆଗ୍କେ ସବୁଦିନ ତାର୍ ମାନେ ଭଲସେ ଆମର୍ ଭଲ୍ ହିଁ ହେବା। ତ ଏଇଟା ରଖିକିନି ତାର୍ ସାମାନ ବିକାବୁକି ତ ଚାଲିଥିଲାନ। ଆଉ ସେ ହିଁ ତ ଦୁକାନରେ ବେଶୀ କରି ବସ୍ସି। ବାକି ଇ ଦୁକାନ ନୂଆ ଏଇଟା ଆଜି ହିଁ ଷ୍ଟାର୍ଟ କଲୁ। ତ ପହଲାରୁ ବିକି ସାରିଥିଲେ ନ ବି ଅଧା ବାକି ଜିନିଷ୍ ମାନେ। ଆଉ ଏଇଟା ଆମେ ଆସିଲୁ ପଛେ। ଆଉ ଏଇଟା ଦେଖୁନ୍, ଚୁକି ଚୁକା ଟେଣ୍ଟ ମାନେ ଗଡ଼ା ହେଇଛେ। ଆଉ ଭୋଜି ଭାତି ତ ଦିଆନି ହୁଏ, ଖାଲି ନାସ୍ତା ଦିଆ ହେବା। କାଏଁ କି କିନି ଭୋଜିଟା ଆମେ ତାର୍ ମାନେ ଲୋକ୍ ପସନ୍ଦ ନି କରନ୍ ଯେ ସାଧା ଭୋଜିକେ। ତ ଇ ଦିନ ହେଲେ ପୂଜା ପାଠ କଲା ଦିନ ହେଲେ ସାଧା ଭୋଜି ନି ଦେଇକରି ତମେ ଆଇଁଷ କାଣା ଦେବ କେଁ? ତ ସେମାନେ ମାନେ କହୁଥିଲେ ଆଇଁଷ ଦେବାର୍ ଲାଗି, ବାକି ଆମେ ମନା କଲୁ। ଆଉ ପୂଜାରେ ହିଁ ଆଇଁଷକେ ହଏ ହଏ, ଚୁପ। ତ କେତେ ଗାଲି ଇ ପିଲା ଗୋଟେ ଅସ୍କଟ ଛୁଆଟେ। ତ ଏଇଟା ଦେଖୁନ୍, ଚାଲିଲା ଆମର ପୂଜା ପାଠ। ଆଉ ଅଥା ଲାଗିଗଲାନ, ମୋର୍ କଣ୍ଠ ପୁରା ବସି ଯାଇଛେ। କଣ୍ଠ ବେଲେ କିନି ପୁରା ଜର୍ ବହୁତଟେ ହଉଛେ। ତ ଏଟା ଦୁକାନ ଦେଖୁନ୍ ଆମର କେନ୍ତା ଦିଶୁଛେ ଯେ କମେଣ୍ଟ କରି ବତାବେ କେନ୍ତା ଲାଗଲା ଆମର ଦୁକାନ ଯେ। ଆଉ କିନି ବାହାରେ ଫିର୍ ସାର୍ ଗୁଦାମ ବି ଅଛେ ଅଲଗା ସାଇଡ଼୍ରେ, ସାର୍ ସିଆଡ଼େ ରଖିଛୁଁ। ଆଉ ସାର୍ କମ୍ କମ୍ ତାର୍ ମାନେ ଇନକେ ଆନିଛୁଁ, କାହେଲେ କି ବେଶୀ କରି ତାର୍ ମାନେ।
ତ ଏଇଟା କିନି ବହୁତ ଲେଟ୍ ହେଇଯାଇଥିଲା ନ, ଯେନ୍ଟାକି ଆମେ ମନ୍ଦିର ବି ଯାଇ ନି ପାରିଲୁ। କାହିଁକି କିନି ମୋର୍ ଶାଶ୍ ଇନ ପୂଜାରେ ବସଲେ କିନି, ନାଇହେଲେ ଆମେ ଇନ ଅଟକି ତାର୍ ମାନେ ଇନ ପୂଜାପୂଜି କରୁଥିବେ ଆର୍ ତମେ ମନ୍ଦିର ଯିବ ବୋଲି କହୁଥିଲେ ମତେ। ବାକି ଦୁଇ ଜଣ ବି ଯିବାର୍ ଥିଲା, ତ ଆମେ ବି କିନି ଉପାସରେ ଥିଲେ, କିଛି ବି ନି ଖେଇଥେଇ। ବାକି ସେ ଯାଇ ନି ପାରିଲେ, କାହିଁକି କିନି ଆମେ ଲାଷ୍ଟକେ ଗଲୁ, ଦୁକାନର କାମ ସବୁ ସରିଲା, ନାସ୍ତା ଦେଇ ସାରିଲୁ। କାହିଁକି କିନି ଇଆଡ଼େ ଯଦି ଇଆଡ଼େ ଆମର ପୂଜାପୂଜି ସରିଲା ବେଲକେ କିନି ଲୋକ୍ ବି ପହଞ୍ଚି ଗଲେ, ତ ସେଥି ଇଆଡ଼େ ନାସ୍ତା ଦିଆହେଲା ବେଲେ, ନାସ୍ତା ଦିଆହେଲା ବେଲକେ ଆଉ ଯାଇ ବି ନି ପାରିଲୁ। ତ ବହୁତ ତାର୍ ମାନେ କିନି ବହୁତ ଲେଟ୍ ହେଇଗଲା। ଆମେ ଘରକେ ଯାଉନ୍ ଯାଉନ୍ ପୁରା ବାଜିଗଲା ଆମକୁ 3 କି, ହଁ, 3 ବାଜିଗଲା। ଆଉ ରନ୍ଧାବଢ଼ା ବି କିଛି ବି କରି ନି ପାରିଲୁ ପଛେ। ତ ଯାଇକରି ଗଲୁ, ଖାଇଲୁ ଶୁଭମ ଘରନ। ଶୁଭମର ମା ଫେର୍ ଡବଲ୍ ଟିବଲ୍ ରାନ୍ଧଲେ ଆଉ ଆମକୁ ଖାଇବାର୍କେ ଦେଲେ ସମସ୍ତଙ୍କର୍ ଲାଗି। ତ ରାନ୍ଧଲେ। ଆଉ ଏଇଟା କିନି ବାବୁର ସେ ଛାପା ଦେଉଥିଲେ, କାଣା କି ହାତ୍ ସେ ତିଲକ କି କାଣା କି ଯେନ୍ ହାତର ଛାପା ସବୁଆଡ଼େ ଏଇଟା ଦଉଥିଲେ। ତ ବହୁତ ବଢ଼ିଆ ଛାପା ଆସୁଥିଲା। ତ ଏଇଟା ସମସ୍ତଙ୍କୁ ଫେର୍ ମଖଉଥିଲେ ଟିକା ଟୁକି। ମୋର୍ ଟଟି କିନି ବହୁତ ଦରଦ ହଉଛେ ଆଉ ଜର୍ ହଉଛେ ଇହାଦେ କିନି। ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ମୋର୍ ଆବାଜ ବି ଭଲସେ ବାହାରବାର୍ ନାଇଁ ଆଉ ବହୁତ ମତେ ପୁରା ଖରାପ ଲାଗୁଛେ। ଜର୍ ବି ବହୁତ ଟିକେ ହଉଛେ, କାଁ କର୍ମା କହ। ଆଉ ଏଇଟା କାଣା କି ଏଇଟା ସାର୍ ମାନେ ଦେଖୁନ୍, ଇଆଡ଼େ ବି ଏନ୍ତା ରଖା ହେଇଛେ ଆଉ କମ୍ ଇଆଡ଼େ ଦୁକାନେ ଅନା ହେଇଛେ। ଆଉ ଅଲଗା ଦୁକାନରେ କିନି ଅଲଗା ଅଛି ସେ ଆମର ସାର୍ ଗୁଦାମଟା, ଆଉ ଉଷୁ ମଞ୍ଜି ସବୁ ବି କିନି ଅଲଗା ଜାଗାରେ, ଆର୍ ଗୁଟେ ଦୁକାନରେ ଫେର୍ ଅଛି ତେଲ୍। ତ ଏଇଟା ନୂଆ ଯେହେତୁ ରଖିଛୁ କିନି ଅଧା ଅଧା ଇନକେ ଅନା ହେଇଛେ, ଆଉ ଫିର୍ ବି ସାମାନ ମାନେ ଅନା ହେବା। ବହୁତ ଖୁସ୍ ଲାଗୁଥିଲା ଏଇ ଦିନଟା, ଯେହେତୁ କିନି ପୂଜା ପାଠ ବି ହଉଥିଲା ସେ ସମୟାକେ। ଆଉ କିନି ଶିବରାତ୍ରି ଦିନ କିନି ତାର୍ ମାନେ ବହୁତ ଭିଡ଼, ତାର୍ ମାନେ ଯାତ୍ରା ହଉଛେ ବି ସେ ଜାଗାରେ, ଆଉ କିନି ପୁରା ଗଜଗଜି ଯାଉଥନ୍ ଲୋକ ବି, ଆଉ ମନ୍ଦିରରେ ବି ବହୁତ ଭିଡ଼, ଗାଁରେ ବି ତାକର୍ କିନି ବହୁତ ଭିଡ଼ ହେସନ୍, ହଉଥିଲେ ହେଦିନ। ଆଉ ପୁରା ମାଇକ୍ ସବୁ ଲାଗି କରିକିନି ବହୁତ ବଢ଼ିଆ ଲାଗୁଥିଲା। ହଁ, ପୁରା ଖୁସ୍ ଲାଗିଯାଉଥିଲା ଯେ କିନି ଆମର ଦୁକାନ ଓପନିଂ କଲା ବେଲେ ତାର୍ ମାନେ ଆମର ଏତ୍କିରି ତାର୍ ମାନେ ଆମେ କରିଛୁଁ ଲେଖେ ଲାଗୁଥିଲା କହ, ହେତେ ପୁରା ଖୁସ୍ ଲାଗୁଥିଲା। ଆଉ ଇଆଡ଼େ ଦେଖୁନ୍, ବାବୁ ଚାଲିଛେ ବିକା ଭଞ୍ଜା। ଆଉ କିନି ଯେତ୍କି କଥା ହେବ ଯେ ତ ସେତ୍କି ବିକବ। ବିକବାରଟା ତ କଥା ହେଲେ ଯାଇକି ବିକି ବି ପାରବ। ତ ଏଇଟା ସେ ତାର ଅଭ୍ୟାସ ବି ହେଲାନ, ବହୁତ ଦିନୁ ସେ ଦୋକାନକେ 2-3 ବରଷ ହେଲାନ ଆସୁଛେ। ତ ସେ ତାର ଅଭ୍ୟାସ ହେଇଗଲାନ, ସେ ବିକି ବି ପାରୁଛେ ସବୁବେଲେ ହେନ୍ତେ। ତ ତମେ କିନି ସକାଲୁ ଆସିଥିଲା ବହୁତ ପୁରା 6 ବଜେନୁ ଆସିକରି ତାର ଦୋକାନ ଦୁକୁନି ପୁରା ରେଡ଼ି କରି କରି ବିକି ବି ବସିଥିଲାନ। ଆଉ ଦୁକାନ ଇଆଡ଼େ ଚାଲିଥିଲା, ସିଆଡ଼େ ବିକ୍ରି ବି ହଉଥିଲା। ସେଟା ତ ହିଁ ଲକ୍ଷ୍ମୀ ଅନ୍, ଯେନ୍ଟା ଗ୍ରାହକ ସେଟା ହିଁ ଲକ୍ଷ୍ମୀ ଅନ୍। ତ ପୂଜା ହଉଛେ ଆଉ ନି ବିକେ ବୋଇଲେ ବି ଫେଲେ। ତ ଇଆଡ଼େ ପୂଜା ବି ଆମର ଷ୍ଟାର୍ଟ ହଉଥାଏ, ପୂଜା ନି କରି କରି ବି ବିକ୍ରି ହେଇଛେ, ଆଉ ପୂଜା ବି ହଉଥାଏ, ଇଆଡ଼େ ବି ବିକ୍ରି ଚାଲିଥାଏ। ତ ବହୁତଟି ତାର୍ ମାନେ ସେଦିନ ବହୁତଟି ବିକ୍ରି ବି ହେଲା ଆଉ ବହୁତ ଖୁସି ଲାଗଲା। ଭଗବାନ ସବୁଦିନ ଏନ୍ତା ସାଥ ଦେଇଥାଉନ୍, ସବୁବେଲେ ତାଙ୍କର ଆଶୀର୍ବାଦ ଥାଉ, ଏନ୍ତା ସବୁଦିନ ଭଲସେ ଦୁକାନ ଚଲୁ ଆଉ ବଡ଼ମାନଙ୍କର ବି ସବୁବେଲେ ଆଶୀର୍ବାଦ ଥାଉ। ମୁଇଁ ହେଇ ଗୁଟେ ଜିନିଷ୍ ହିଁ ସବୁବେଲେ ଭାବସିଁ ଯେ ବଡ଼ମାନଙ୍କର ସବୁବେଲେ ଆଶୀର୍ବାଦ ଥାଉ, ଆମର୍ ଉପରେ ସବୁବେଲେ ଖୁସ୍ ରହୁନ୍ ବୋଲି ଭାବସିଁ, ଆଉ ଭଗବାନ ବି ସବୁବେଲେ ଖୁସ୍ ରହୁନ୍ ଆମର୍ ଉପରେ ବଲସିଁ। ତାରପରେ କିନି ଆମର୍ ପୂଜା ପାଠଟା ସରିଗଲା। ଆଉ ଇଆଡ଼େ ଦେଖୁନ୍, ନାସ୍ତା ବି ରେଡ଼ି ହେଇଗଲାନ। ଆଉ ଏଇଟା ନାସ୍ତା ଦଉଛନ୍ ସମସ୍ତେ, ଦେଖୁନ୍, ଯେନ୍ମାନେ ବି ଅଛନ୍ କିନି। ଆଉ ନାସ୍ତାରେ ହେଇଥିଲା କିନି ସେଓ, ବୁନ୍ଦି ଆଉ ମିଠା ଆଉ ବିରି ବଡ଼ା। ତ ଆମେ କିନି ପୁରା କେତେକା 300 କି କେତେ ଲୋକର୍ କରିଥିଲୁ, ବାକି କିନି ବହୁତଟେ ଲୋକ୍ ଆସିଗଲେ, ତ ଆମର ବିରି ବରାଟା କିନି କମ୍ ହେଇଗଲା। ତ ଫେର୍ ଘାଏ କିନି ସିଙ୍ଗଡ଼ା ବିରି ବରା କରି ଫେର୍ ଆନଲୁ ଆଉ ଲୋକଙ୍କୁ ଦେଲୁ ଖାଇବାର୍କେ। ତ ଏଇଟା ଦେଖୁନ୍, ନାସ୍ତା ବଢ଼ା ହଉଛେ। ଇଆଡ଼େ କିନି କିଏ ମାନେ ଆସିନିଥେଇ ଅଧା, ଆଉ ଯେନ୍ ମାନେ ବାଢ଼ି ଲାଗବାର୍ ଥିଲା ସେମାନେ ନି ଆସିଥି, ତ ସେଟା ଆମେ ମାନେ ଏଇଟା ବାଢ଼ି ବୁଢ଼ା ଦଉଥିଲୁ, ଆଉ ବାକି ମାନେ ଫେର୍ ବାଢ଼ଲେ ସମସ୍ତେ ଆସିକରି। ତ ହେନ୍ତା କରିକିନି ନାସ୍ତାଟା ଦେଇଦେଲୁ। ଯାହା ବି ହଉ କିନି ନାସ୍ତା ଟିକେ ତାର୍ ମାନେ ଦେବାର୍କେ ପଡ଼ବା, ଜାଣା ବି ହଉ ବୋଲି ଭାବଲୁ, ଆଉ ଏଇଟା ଦେଇଛୁଁ ନାସ୍ତାଟା। ଆଉ ତାର୍ପରେ ଯାଇକି ଯିମୁ ଆମେ। ଦେଖୁନ୍, ଇଆଡ଼େ ଲୋକ୍ ଆଉ ବହୁତ ଭିଡ଼ ଥିଲା ବେଲେ କିନି ମୁଇଁ ଭିତରେ ମୋବାଇଲ୍ ରଖିକିରି ରହିଗଲି, ତ ବାହାରକେ କେନ୍ତା କରି ଭିଡ଼ିଓ କର୍ମି ହେଲେ କହ? ନାଇହେଲେ କିନି ବହୁତ ଭିଡ଼ ଥିଲେ ଏଇ ଜାଗାରେ। ଦେଖୁନ୍ ଇହାଦେ। ଆଉ ଏଇଟା ବି କେତେ ଲୋକ୍ ଖାଇକରି ପଲେଇ ସାରିଥିଲେ ନ। ଆଉ କେନ୍ କି କିନି ଇଆଡ଼େ ଯଦି ଭିଡ଼ିଓ କରି ବସବ ତ ସିଆଡ଼େ କେନ୍ସି ଜିନିଷଟେ ଭିତରେ କରି ନି ହୁଏ, ତ ସେଥିର୍ଲାଗି ବୋଲିକରି ଭିଡ଼ିଓ କରବାର୍କେ ବି ଡରେ, ମୁଇଁ ଡରେ ଚକେ କରୁଥିସି, କାଏଁ କି ତାର୍ ବାପା ଗାଲି ଦେବେ ବି, ଇହାଦେ କରି ବସିଛ ବୋଲବେ। ତାର୍ପରେ ଆମେ ଦେଖୁନ୍, ସବୁ ସରିଲା ପରେ ସିଆଡ଼େ ଇଆଡ଼େ ଆମେ ପଲେଇ ଆସିଲୁ ବୁଢ଼ାପାଲି ମନ୍ଦିର୍କେ। ଆଉ ମନ୍ଦିରରେ ବି ଦେଖୁନ୍ କେତେ ଭିଡ଼ ଯେ ବହୁତ ବଢ଼ିଆ ଲାଗୁଥିଲା ଏଇ ଦିନ ବି। ଆଉ ମନ୍ଦିରଟା ଏତେ ବଢ଼ିଆ ସଜା ହେଇଥିଲା ଯେ ନି କହନ, ପୁରା ଫୁକା ଥିନ୍ କିନି ବହୁତ ବଢ଼ିଆ ସାଜିଥିଲେ, ବହୁତ ବଢ଼ିଆ ଖୁସ୍ ଲାଗ୍ସି। ତାର୍ ମାନେ ଆଉ ସାମାନ ମାନେ ବି କିନି ଏ ସାଇଡ଼୍ ସାଇଡ଼୍ ବହୁତଟି ସାମାନ ବସିଥିଲା।
କେଁ କେଁ ସାମାନ ମାନେ ବହୁତଟି ବସେଇଥିଲେ, ଫଲମୂଲ ବି ବସେଇଥିଲେ, ତାର୍ ମାନେ ଛୁଆକର ଜିନିଷ୍ ମାନେ ବସିଥିଲା, ସବୁ ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍ ସବୁ ଜିନିଷ୍ ବସିଥିଲା। ଆଉ କିନି ମୁଇଁ ଭାବୁଥିଲି ତ ବହୁତ ଲେଟ୍ ହେଇଯିବା ବୋଲିକରି। ଆଉ ତାର୍ ବାପା ବି କିନି ଉପାସରେ ଏତ୍କି ବେଲ୍ ତକ୍ ଥିଲେ ବିଚରା, ହେଲେ କିନି ଆସି ନି ପାରିଲେ, କେଁ ହେଲେ କି କିନି ବାକି ମାନେ ପଲେଇଗଲେ ଘରକେ। ଆଉ ରକି ବି, ରକି ତାର୍ ଦାଦା ସମସ୍ତେ ପଲେଇଗଲେ, କେଁ ହେଲେ କି ସେମାନେ ବି ତ ଭୁକେ ହେବେ ନି। ମୋର୍ ଶ୍ୱଶୁର ବି ଟିକେ ଲେଟ୍ ହେଇଗଲେ ପୁରା ଭୁକେ ହେସନ୍ ତ ପଲେଇଗଲେ ଘରକେ। ବେଲେ କିନି ଦୁକାନକେ ତ ଜୁଗବାର୍କେ ପଡ଼ବା, କେଁ ହେଲେ କି ଦୀପ ବି ଜଲୁଥିଲା ପୁରା ସନ୍ଧ୍ୟା ରାଏତ୍ ଯାକ, ତାର୍ ମାନେ ଦୀପଟା ଜଲୁଥାଏ। ଆଉ ଏଇଟା ପଲେଇ ଆସିଲୁ। ଦେଖୁନ୍ ମନ୍ଦିରକେ କେନ୍ତା ବଢ଼ିଆ ସଜା ହେଇଛି ଦେଖ, ବହୁତ ଭଲ୍ ଲାଗଲା ମନ୍ଦିରକେ ଆସିକରି। ତ ହେନ୍ତେ ତ କିନି ନାଇଁ ମୁଇଁ ଯାଏସି, ବାକି ଶିବରାତ୍ରି ଦିନ ସବୁ ଅଲଗା ମନ୍ଦିର ଯାଉଥିଲି। ବାକି ଯେହେତୁ ଆମର ଦୁକାନଟା ଓପନିଂ ହଉଛି ଏଇ ଦିନଟା, ଇ ଦିନ ବେଲେ କିନି ଆମେ ଇ ମନ୍ଦିରକେ ହିଁ ଯିମା ବୋଲି ଭାବଲି, କେନ୍ କି ସେନଟା ସେନ ପଲେଇ ଯିମା ଏକା ସାଙ୍ଗେ ବୋଲି ଭାବଲି। ଆଉ କିନି ଏଇଟା ଇ ମନ୍ଦିରକେ ହିଁ ଆସିଛୁଁ। ଆଉ ଏଇଟା ଧାଡ଼ି ଲମିଛୁଁ ଦେଖୁନ୍। ତ ହେନ୍ତେ ତ ଧାଡ଼ି ଲମ୍ବାର୍କେ ପଡ଼ୁଛେ, ବହୁତଟେ ଭିଡ଼ ଥିସନ୍। ବାକି ଏତ୍କି ବେଲକେ କମିସେଇଥିଲେ ନ, ଆଉ ଆମର୍ ପରେ ବି କିନି ବହୁତଟେ ଆସୁଥିଲେ, କେଁ କି ରାଏତ୍ ଯାକ ବି ଆସୁଛନ୍। ଆଉ ବିଜେପୁରରେ ତ କିନି ପୁରା ରାତି ଆମେ ଯେତେବେଲକେ ଖାଇ ଖୁଆ କରି ଆସ୍ଲୁ, ସରି, ଫେର୍ ଦୀପ ଯେତେବେଲକେ ସନ୍ଧ୍ୟା ଟାଇମ୍ରେ ଫେର୍ ଗଲି ଉହ୍ଲାବାର୍କେ, ସନ୍ଧ୍ୟା ବେଲେ ଉହ୍ଲାବାର୍କେ କହିଥିଲେ, ତ ସେତେବେଲେ ଗଲୁ ବେଲେ ସବୁ ମନ୍ଦିର ମାନେ ଯାଉଥିଲେ। ଆଉ ଶିବରାତ୍ରି ଦିନ ସନ୍ଧ୍ୟାରେ ହିଁ ଉହ୍ଲେଇ ଯାଏ, ସରି, ମନ୍ଦିରକେ ଯାଏସନ୍। ତ ବାକି ଆମେ ସକାଳ ବେଲେ ବି ଯାଏସୁଁ। ଆଉ ଆମର୍ ଗାଁରେ ଥିଲେ ଆମେ ସନ୍ଧ୍ୟାରେ ବି ଯେନ୍ଟାକି ଆମେ ଅଖଣ୍ଡ ଜାଲି ଦୀପ ଚଢ଼େଇ ଯାଏସୁଁ ଆମର୍ ଗାଁରେ, ଆଉ ଧ୍ୱଜା ବାନ୍ଧି ଯାଏସୁଁ। ରାତି ପୁରା 10-11 ବଜେକେ ଧ୍ୱଜା ବନ୍ଧା ହେସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ତବେ ଯଦି ଭଲ ଲାଗବା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ ରହିଲି। ଜୁହାର, ଜୟ ମା ସମଲେଇ।